So hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ। ବ୍ଲଗ୍ଟା କେବେ ଆସିବ ମୁଁ ଜାଣିନି, କିନ୍ତୁ ଆଜି ହେଉଛି ସଣ୍ଡେ। ତ ଆଜି ଆମ ଘରେ କ'ଣ ହେଉଛି ମୁଁ ବି ଜାଣିନି, କେହି ବି ଜାଣିନାହାନ୍ତି, କିଛି ବି ପ୍ଲାନ୍ ହେଇନି। କିନ୍ତୁ ଗୋଟେ ଜିନିଷ ଯେଉଁଟା ପ୍ଲାନ୍ଡ ଅଛି, ସେଇଟା ହେଉଛି ଆମ ଘରେ ଆଜି ଆମର ଦିଦି ଯିଏ ଆସନ୍ତି ଆମର ବାସନକୁସନ ସବୁ ସଫା କରିବା ପାଇଁ, ସିଏ କିନ୍ତୁ ଛୁଟିରେ ସପ୍ତାହେ ପାଇଁ ଅଛନ୍ତି। ତାଙ୍କ ଘରେ ବାହାଘର ଅଛି। ବାସ୍, ଏପର୍ଯ୍ୟନ୍ତ ଏତିକି ଜଣା ଅଛି। ଚାଲ, ଡ୍ରେସ୍ ପତ୍ର ଧୋଇବା। ମୋର ମାମା ସକାଳୁ ସକାଳୁ ଯୋଗ କରୁଛି, ବ୍ୟାୟାମ କରୁଛି, ଏକ୍ସରସାଇଜ କରୁଛି ଖଟ ଉପରେ। ଏଇଠି ବୋଉ ସକାଳୁ ସକାଳୁ ଚା ବନାଉଛନ୍ତି। ଏଇଠି ଆମର ସାରେ ଅନନ୍ତା ଶୟନ ଗୋଟେ ଆସନ କରୁଛନ୍ତି ଆଉ ଗୋଟେ ଏକ୍ସରସାଇଜ କରୁଛନ୍ତି। ଏଇଟା କେବଳ ଆମ ସାର୍ କରନ୍ତି, ଆଉ କେହି କରନ୍ତିନି। ଆମ ଘରର ସବୁଠୁ ପ୍ରଡକ୍ଟିଭ ମଣିଷ, ଗୋଟେ ପ୍ରଡକ୍ଟିଭ ମଣିଷ ମୁଁ, ଯିଏକି 7:30 ବେଳେ ଘରର କବାଟ ଖୋଲିଲା। Very good. ଗୋଟେ ପିଲା ଯେ ସକାଳୁ ଉଠୁଣୁ ଭେ ଭେ ଭେ। ଲତା ତ ଭରି ଭରିକିନି ଦିଥର କି ତିନିଥର ଆଜି ୱାସିଂ ମେସିନ୍ ଚାଲିବ। ଏବେ ହବ ବେଡ୍ ସଫା। ଏବେ ଆମ ଘରର କର୍ମଜୀବୀ ମହିଳା ଘରକୁ ଝାଡ଼ୁ ମାରିବେ, ଯୋଉଟା ସପ୍ତାହ ଯାକ ମାସ ଯାକ କେବେ ମାରନ୍ତି ନାହିଁ। ଚଲ। ଆଖି, ଆଖି, ଆଖି କ'ଣ ହେଇଛି ତ ଆଖି?
ସେ ବସିଛି, ଆଉ କିଛି ନାହିଁ।
ତା ଆଖି କ'ଣ?
ଆଉ ଏଥିରେ ମନ୍ଥ नहीं आता।
ନାଚେ ଝିଙ୍ଗ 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 ଝିଙ୍ଗାଟ, ଝିଙ୍ଗ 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 ଝିଙ୍ଗାଟ। ସପ୍ତାହ ସାରା କର୍ମଜୀବୀ ମହିଳା, ମହିଳାର ପୁରୁଷ, ସପ୍ତାହ ଜାଗାର କର୍ମ, ସରି, ସପ୍ତାହ ଯାକର, ସପ୍ତାହର, ସରି, ସପ୍ତାହର 6 ଦିନ କର୍ମଜୀବୀ ପୁରୁଷ ଜଣକ ଆଜି କରୁଛନ୍ତି ଘର କାମ ଛୋଟ ଛୁଆର।
ମୁଁ ସବୁବେଳେ ତା ମୁଣ୍ଡ କୁଣ୍ଡାଏ।
ହଁ, ସତରେ? ହଉ। ସପ୍ତାହ ଯାକ କର୍ମଜୀବୀ ମହିଳା ଜଣକ ପ୍ରଥମ ଥର ପାଇଁ ଦେଖିଲେ ସ୍ୱାମୀ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଏବେ କର୍ମଜୀବୀ ମହିଳାର ଶାଶୁଙ୍କର ହବ ସୁଗାର ଟେଷ୍ଟ, ଜଣାପଡ଼ିବ ବୋଉ ଆମର ଆମେ ଗଲା ପରେ କେତେ ମିଠା ଖାଉଛନ୍ତି, କେତେ ଆଇସ୍କ୍ରିମ୍ ଖାଉଛନ୍ତି, କେତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କେତେ ଫଳମୂଳ ଖାଉଛନ୍ତି।
ଚଲ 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 ଚଲ।
ତା ମୁହଁ ଦେଖ। ଫଟେଇ ଦେଲେ ରେ, ଫଟେଇ ଦେଲେ, ଫଟେଇ ଦେଲେ। ଓ ଓ, 4, 3, 2, 1। କେତେ ବାହାରିବ? କେତେ ବାହାରିବ ବୋଉ?
138। ନର୍ମାଲ ନୁହଁ, ବଟ୍ ଏଇଟା ପାଖାପାଖି 120 ଭଳିଆ ରହିବା କଥା। ଖାଇବା ପରେ 140 ଭିତରେ ରହିବା କଥା।
ଚଳିବନି, ଚଳିବନି। ଖଜା ଖାଇଛି ତି, ଛତିଆର ଖଜା। କର୍ମଜୀବୀ ମହିଳା ଏବେ ପୋଛା ମାରିବେ। ଇଏ ନିଅ, ବାଥରୁମ୍ କ୍ଲିନର ପକେଇଦେଲି। ଆଉ ଓକେ, ତ ସେଇ ରୁମ୍, ଏଇ ରୁମ୍, ଏଇ ରୁମ୍, ସେଇ ରୁମ୍ ସବୁ କିଛି କ୍ଲିନ୍ କରିକି ଆପଣଙ୍କୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଜଲ୍ଦି ଜଲ୍ଦି କାମ ସାରିବାର ଅଛି, କେତେ କୁଆଡ଼େ କ୍ୟାମେରାଟାକୁ ଧରିକି ବୁଲିବି। କର୍ମଜୀବୀ ମହିଳା ଏବେ ସିଙ୍କ ସଫା କରିବେ। କର୍ମଜୀବୀ ମହିଳା, କର୍ମଜୀବୀ ମହିଳା ଏବେ ସେକେଣ୍ଡ ନମ୍ବର ସିଙ୍କକୁ ବି ସଫା କରିବେ। Very good. କର୍ମଜୀବୀ ମହିଳା ଏବେ ନିଜ ଝିଅକୁ ଟିକେ ଅନେଇବେ, ରାଗିକି ଅନେଇବେ, କା କା କହିବେ ତାଙ୍କ ଝିଅ। କର୍ମଜୀବୀ ପୁରୁଷ ଏବେ ବହୁତ ଟେନସନରେ, ବହୁତ ଫ୍ରଷ୍ଟ୍ରେସନରେ। କର୍ମଜୀବୀ ମହିଳାର ଶାଶୁ ଆଉ ଛୁଆ ସମସ୍ତେ ଏବେ ଯିବେ ବାହାରକୁ ପରିବା ଆଣିବା ପାଇଁ, ସେଥିପାଇଁ ପୁରୁଷ ଟେନସନରେ।
ମୁଁ କାଇଁ ଟେନସନ?
କେତେ ଜଣଙ୍କୁ ଟେକି ଟେକି ନେବି? ଚାଲ ଚାଲ, ତୁମେ ଶାଢ଼ୀଟା ପିନ୍ଧିଦିଅ।
ଏଇ ଧନ୍ଦା, ହଁ, ଚାଲ ମା।
କ'ଣ ଏଇ ଧନ୍ଦା? ସେ ଶାଢ଼ୀଟା ପିନ୍ଧିବେନି ନା?
କଣଟା ଅସୁବିଧା କ'ଣ ଅଛି?
ଏକ ତ ତମେ ମାସରେ ଥରେ ନବ ବାହାରକୁ ବୁଲେଇ, ତ ସମସ୍ତେ ସଜବାଜ ହେଇକି ଯିବେ ନା। ଇଏ କେମିତି ହଉଛି ଦେଖ, ସପ୍ତାହ ସାରାର ଫ୍ରଷ୍ଟ୍ରେସନ ବାହାରୁଛି। ଇଏ ମା, ଇଏ ମା, ସେ ବୁଲିଯିବ ବୋଲି ସେ କେମିତି ହଉଛି ଦେଖ। ଚାଲ, ଟାଟା, ବାଇ ବାଇ। ବୁଲି ବୁଲାକିନି ପଳେଇ ଆସ। ହଁ, ବାଏ। ମତେ ବାଏ କହୁଛି ପିଲାଟା। ନିଅ ନିଅ, ତାକୁ ନିଅ। ବାଏ। ସବୁବେଳେ ମାମା ମତେ ବାଏ ବାଏ କରେ, ଆଜି ମୁଁ ମାମାକୁ ବାଏ ବାଏ କରୁଛି। ବାଏ ମାମା, ବାଏ ବାଏ। ସେ ଗାଡ଼ିରେ ବଇବ। ସିଏ ଛାଡ଼ୁନି ବୋଉ, ସିଆଡ଼େ କବାଟ ଖୋଲିଲାଣି, ସେ ଛାଡ଼ିବାର ନାହିଁ। ଦେଖ, ସେ ଚଢ଼ିଲାଣି। ସେ ଗାଡ଼ି ଗାଡ଼ି ହେଇ। ଟାଟା, ବାଏ ବାଏ ମାମା, ବାଏ। ସେ ଭାବୁଛି ତାକୁ କେହି ନେବେନି, ହେଲା। ପାଗିଳି ହେଇଗଲାଣି। ଗାଡ଼ି ଗାଡ଼ି।
ସାର୍ ମୋ ଉପରେ ରାଗିକି ବମ୍, କାରଣ ମୁଁ କହିଲି କି ସମସ୍ତଙ୍କର ପ୍ଲାନ୍ ବନେଇଦେଲି ଯିବା ପାଇଁ। ସାର୍ଙ୍କୁ କାହାକୁ ବି ବାଇକ୍ରେ ଉଠେଇକି ଟେକିକି ନେବାକୁ ବିଲକୁଲ ଭଲ ଲାଗେନି, ଆଉ ସେଇଥିପାଇଁ ମୁଁ ସ୍କୁଟି କିଣିବାକୁ ଯାଉଛି, ଜଲ୍ଦି କିଣିବି। କର୍ମଜୀବୀ ମହିଳା ନିତ୍ୟକର୍ମ ସାରିନାହାନ୍ତି, ଘରର ନିତ୍ୟକର୍ମ ସାରିଛନ୍ତି, ନିଜେ ବ୍ରସ୍ ବି କରିନାହାନ୍ତି। କିନ୍ତୁ ଏବେ ଚୁଟିରେ ନା ଟିକେ ଆଲୋଭେରା ଜେଲ୍ ଲଗେଇବା, କାରଣ ମୁଁ ମୋ ଚୁଟି, ସ୍କିନ୍ କାହାରି ଆଉ କିଛି ବି କେୟାର ହିଁ ନେଉନି। ଏଇ ଦେଖ, ଆଲୋଭେରାଟା ପୁରା ଶୁଖି ଶୁଖିକି ଶୁକୁଟୁ ହେଇଗଲାଣି। ଆଉ ଦୁଇଟା ଆଲୋଭେରା ତଳୁ ଆଣିବା। କର୍ମଜୀବୀ ମହିଳା ଏବେ ଶ୍ୱଶୁରଙ୍କ ସହିତ ଫୋନରେ କଥା ହେଲେ 7 ଦିନ ପରେ। ଟାଇମ୍ ହଉନି। ଆଲୋଭେରା ଗଛ ଗୁଡ଼ାକ ବଢ଼ିଆ ହେଇଛି। ଗୋଟେ ବଡ଼ ବ୍ରାଞ୍ଚ ଦେଖି ନେବା। ଏଇଟା ଗୋଟେ ବଢ଼ିଆ ବ୍ରାଞ୍ଚଟା ଅଛି। ଆଉ ଗୋଟେ ଏଇଟା ମୋଟା ଅଛି। ଆଲୋଭେରାର ଏଇ ହଳଦିଆ ହଳଦିଆ ପାର୍ଟ ଯେଉଁଟା ଆସୁଛି, ତାକୁ ସବୁବେଳେ ଛାଡ଼ିଦେବେ, କାରଣ ସେଇଟା ସବୁବେଳେ ଟକ୍ସିକ୍ ପାର୍ଟଟା। ତ ଇଏ ହେଇଗଲା ଆଲୋଭେରା। ଚାଲନ୍ତୁ ଆଜି ଆଲୋଭେରା ମୁଣ୍ଡରେ ଲଗେଇବା। ଆପଣମାନେ ବି ମୋଠୁ ଦେଖିକି ରବିବାର ଦିନ ଆଟଲିଷ୍ଟ ନିଜକୁ ଟିକେ ଟାଇମ୍ ଦିଅନ୍ତୁ। ଯଦି ଆପଣ ହାଉସ୍ ୱାଇଫ୍ ତ ବେଟର ଆପଣ ବାକି ଦିନରେ ଟାଇମ୍ ଦେବେ, କାରଣ ଛୁଆ ପିଲାମାନେ ସ୍କୁଲ ପଳାଇଥିବେ, ହଜବ୍ୟାଣ୍ଡ ତାଙ୍କର ଅଫିସ୍ ପଳାଇଥିବେ, ଆପଣଙ୍କ ପାଖରେ ସମୟ ରହିବ। କିନ୍ତୁ ହାଉସ୍ ୱାଇଫ୍ ପାଖରେ କେବେ ହେଲେ ରବିବାର ଦିନ ସମୟ ନଥାଏ, କାରଣ ସମସ୍ତେ ଘରେ ଥିବେ, ସମସ୍ତେ ନାଟ କରୁଥିବେ। ସତ କହିଲି ନା ମିଛ କହିଲି? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟାଇମ୍ ହେଇଗଲା 9:15। କର୍ମଜୀବୀ ମହିଳାର ପରିବାର ସଦସ୍ୟମାନଙ୍କୁ ଭୋକ ଲାଗିଲାଣି, ତେଣୁ କର୍ମଜୀବୀ ମହିଳା କିନ୍ତୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ତ କର୍ମଜୀବୀ ମହିଳା ଏବେ ଗାଧେଇବାକୁ ଯିବେ। ଗାଧେଇଲା ବେଳେ ଟିକେ ବାଥରୁମକୁ ବି ସଫା କରିବେ, ଯେଉଁଟାକି କ୍ୟାମେରାରେ ଦେଖେଇ ହେବନି, ଯେଉଁଟାକି କୌଣସି ବ୍ଲଗର ମାନେ କୁହନ୍ତିନି। ଯେହେତୁ ସପ୍ତାହର 7 ଦିନ ଆମେ ବହୁତ ବ୍ୟସ୍ତ ରହୁଛୁ, ସରି, 6 ଦିନ ବ୍ୟସ୍ତ ରହୁଛୁ, 7 ନମ୍ବର ଦିନ ବି ବ୍ୟସ୍ତ ରହୁଛୁ, କାରଣ 7 ନମ୍ବର ଦିନ ଆମେ ସବୁ କାମ କରୁଛୁ। ତ ହଉ, ଓକେ ଓକେ, ଠିକ୍ ଅଛି। ସପ୍ତାହର ସପ୍ତମ ନମ୍ବର ଦିନ ରବିବାର ଦିନ ଏସବୁ କାମ ହୁଏ। ତ ବାଏ, ଗାଧେଇ ଦେଉଛି, ତାପରେ କଥା ହେବା। ଆଜି କର୍ମଜୀବୀ ମହିଳା ଦୁଇଥର ଗାଧେଇବେ। ଥରେ ଜଷ୍ଟ ଆଡ଼ଜଷ୍ଟମେଣ୍ଟ ପାଇଁ ଗାଧେଇବେ, ରୋଷେଇ ଘରେ ପଶିବା ପାଇଁ ଗାଧେଇବେ। ସେକେଣ୍ଡ ଥରର ଭଲରେ ଗାଧେଇବେ, ବିୟୁଟି ବାଥ୍ ନେବେ। ତ କର୍ମଜୀବୀ ମହିଳା ଗାଧେଇ ପାଧେଇକି ଆଜି ଗୋଟେ କୁର୍ତ୍ତି ପିନ୍ଧିବେ, କାରଣ ଆଜି ହେଉଛି ସଣ୍ଡେ। ଆଉ ତାପରେ ସିନ୍ଦୁର ଟୋପାଟେ ଲଗେଇବେ। ଆଜି କର୍ମଜୀବୀ ମହିଳା ସିନ୍ଦୁର ଲଗେଇବେ, ଆଜି ଟିକିଲି ଲଗେଇବେନି। ଆଉ ବିନା ପରିଶ୍ରମରେ, ବିନା ରୋଷେଇ କରିକି ବ୍ରେକଫାଷ୍ଟ ଖାଇବେ, ମାନେ ବାହାରୁ ବ୍ରେକଫାଷ୍ଟ ଆସିଛି। କର୍ମଜୀବୀ ମହିଳାଙ୍କର ଝିଅ ଏବେ ବ୍ଲଗିଂ କରିବେ। ହାଏ ବାଏ ଏମିତି କରିବା, ଏମିତି ଏମିତି ତ ହାଏ ତ ମୁଁ ରଖୁଛି ତ ବାଏ। ବାଏ ବାଏ କରିଦିଅ। କର୍ମଜୀବୀ ମହିଳାଙ୍କର ସ୍ୱାମୀ କର୍ମଜୀବୀ ପୁରୁଷ ଦିନ ଦ୍ୱିପହର 10ଟା ବେଳେ ବ୍ରସ୍ କରିବେ।
କ୍ଷୀର ଫୁଟା କ୍ଷୀର।
କ'ଣ ଗପିଲ, ମୁଁ କିଛି ବୁଝିପାରିଲିନି।
କ୍ଷୀର ଫୁଟା ଫୁଟା ଛିଡ଼ିଯିବ।
ହଉ, କ୍ଷୀର ଫୁଟେଇବେ ଏବେ କର୍ମଜୀବୀ ମହିଳା। ଚାଲ।
ମାମା, ବଦମାସି କରନି, ଯା ଖାଇବୁ ଯା, ବରା ଖାଇବୁ ଯା। 1 2 3 4 5 6।
କ'ଣ 1 2 3 4 5?
3 4 5 7।
ଗଣୁଛ ତମେ ନା?
6।
କ'ଣ?
20ଟା ବରା ଦେଇଛି ନା କେତେ ବରା?
ତମକୁ ଦିଆ ହେଇଥିଲା ଏଇଟା, ତୁମେ ଚେଞ୍ଜ କରିଦେଲ। ନିଅ।
ନାଇଁ ନାଇଁ, ମୁଁ ଗଣୁଛି କଥା ନାଇଁ, ମୁଁ କହୁଥିଲି କି 20ଟା ବରା ଦେଇଛି ନା ନାଇଁ, ଆଉଥରେ ନା କିଏ ଗୋଟେ ଖାଇ ଦେଇଛି।
କର୍ମଜୀବୀ ପୁରୁଷ 10ଟା ବେଳେ ବ୍ରସ୍ କରି ସାରିଲା ପରେ ଖାଇବା ପାଇଁ ମାଡ଼ ଲାଗିବେ।
6 12 12 7 କେତେ?
19।
20ଟା ଦେଇ।
20ଟା ଦେଇନି ନା?
ବୋଉ ବି ହିସାବ ଦଉଛନ୍ତି।
ତୁ ଖାଇ ଦେଇଛୁ ଗୋଟେ।
ନା।
ସେ ସେଟା ଠକିଦେଲା, ମୁଁ ତାକୁ ଯାଇ କହିବି।
ମୋ ନାଁରେ ଲାଞ୍ଛନା। ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ ହବ ଭାତ, ଡାଲି ଆଉ କ'ଣ ଗୋଟେ ବନେଇବି। ସାର୍, ସାର୍, ତମେ ଆଜି ଆଇଁଷ ଆଣିବ? ସାର୍, ଦେଶୀ।
ଦେଶୀ ଚିକେନ ଆଣିବ।
କାହିଁ ଆଣିବୁନି?
ଦେଶୀ ଚିକେନ ବହୁତ ଖିଆ ହେଇଗଲାଣି।
କୋଉଠି ବହୁତ ଖିଆ ହେଲାଣି? କେବେ ଖାଇଥିଲ ଲାଷ୍ଟ ଟାଇମ୍? ତ ମତେ ମିଛ କହିକିନି କ'ଣ ସେ ସୁନା ଖୁନା କହିକିନି ମତେ ବ୍ରଏଲର ଧରେଇଦେଲ।
ବ୍ରଏଲର ପୁରୀଟା, ଦେଶୀ ଚିକେନଟା।
ଦେଖ, ତମେ ହସୁଛ ହେଲା।
ହସିବି କ'ଣ ପାଇଁ? କି ଆଶ୍ଚର୍ଯ୍ୟ କଥା।
କର୍ମଜୀବୀ ପୁରୁଷ ଏବେ ମିଛ କଥା କହୁଛନ୍ତି। ମାଛ ଆଣ ଖାଇବା।
ଏ ମାଛ ଖାଇ ବହୁତ ଏ ମାଛ ଖାଇସାରିଲିଣି।
ଚିଙ୍ଗୁଡ଼ି, ବେଙ୍ଗ ଆଣ ଖାଇବା।
ତୁ ଖା ବେଙ୍ଗ।
ଏଇ ପୋକରା ଆଳୁ ବସ୍ତାକୁ କିଏ ନେବ?
କିଏ ଆଳୁ ବସ୍ତାଟା?
ଏଇ ପୋକରା ଆଳୁ ବସ୍ତା।
ଏଇଟା ପୋକରା ଆଳୁ ବସ୍ତାଟା।
କର୍ମଜୀବୀ ପୁରୁଷ ଆମର ପରିବାପତ୍ର ସବୁ ଟେକିକି ଆଣନ୍ତି। ଆମର କାମ ହେଉଛି ଏସବୁ ଜିନିଷକୁ ସମ୍ଭାଳି ସମ୍ଭାଳିକି ନେଇକି ଫ୍ରିଜରେ ରଖିବା। ତ ଏବେ ଭାବୁଛି ଗୋଟେ ମସ୍ତ ଓଡ଼ିଆ ସନ୍ତୁଳାଟେ ବନେଇବି, ଅମୃତଭଣ୍ଡା, କଖାରୁ, ବାଇଗଣ, କଦଳୀ ଆଉ ଆଳୁ ଦେଇକି। ସାର୍ କ'ଣ କହୁଛନ୍ତି, ସେ ଚିକେନ୍ ଆଣିବେ। ଆଉ ବୋଉଙ୍କୁ ସନ୍ତୁଳାଟା ଭଲ ଲାଗେ, କାରଣ ତାଙ୍କର ଏମିତି ବି ସୁଗାର ଅଛି ନା, ତ ସେ ସନ୍ତୁଳା ଖାଇବାକୁ ଭଲ ପାଆନ୍ତି। ତା ସହିତ ତାଙ୍କୁ ଗୋଟେ କଲରା ସିଝେଇକି ଦେବା। ଆଜି ବହୁତ ଡ୍ରେସ୍ ସଫା ହେଇଯାଇଛି, ଯିବା ସବୁ ଶୁକେଇ ଦେବା। ପୁରା ଏତେ ବଡ଼ ଗଦା ପଡ଼ିଛି। ଆଉ ଚାଲ ଯିବା। ମୋ ପ୍ରେସର କୁକର ବି ଚାରି ପାଞ୍ଚଟା କ'ଣ ସିଟି ମାରିଲାଣି, ହେଇଯିବଣି। ତାକୁ ଯାଇକି ଟିକେ ଛୁଙ୍କ ଫୁଙ୍କ ମାରିବା। ଇଏ ନିଅ, ଶୁଖିଲା ଲଙ୍କା, ସୋରିଷ, ରସୁଣ ଛେଚା, ୟାକୁ ଖୋଲା କରିଦେବା। ଆଉ ଏବେ ମାରିଦେବା ଛୁଙ୍କ। ଓ ବମ୍ ବ୍ଲାଷ୍ଟ! ମୋ ଝିଅ ପାଇଁ ଭାତ ପୁରା ନରମ ନରମ ରେଡ଼ି ହେଇଗଲା। ତ ଏବେ ହେଲା ଟମାଟର ବାଇଗଣ ଭଜା ବୋଉଙ୍କ ପାଇଁ, କାରଣ ଆମର ତ ଚିକେନ୍ ଆସୁଛି। ଆମର ମାନେ ମୁଁ ତ ବ୍ରଏଲର ଖାଇବାକୁ ଚାହୁଁନି, ସାର୍ କିନ୍ତୁ ବ୍ରଏଲର ନେଇକି ଆସୁଛନ୍ତି। ମୁଁ ଜାଣିନି ମୁଁ ଖାଇବି କି ନାହିଁ କ'ଣ।
ଏ ମିକୁ, ନୁକୁ, ଏ ପୁଅ, ଏ ପୁଅ, ଆସ ଆସେ, ମତେ ଔଷଧ ଦେ, ଏ ମତେ ଚକୋଲେଟ ଦେ, ଚକୋଲେଟ।
କ'ଣ କହୁଛି କେଜାଣି?
ଏ ରେଶମା, ଏ ଛା କରୁଛି।
ସବୁ ହେଲା, କିନ୍ତୁ ମୋ ମାଛମାନଙ୍କ କଥା ଜମା ଚିନ୍ତା କରିନି। ତାଙ୍କର ଟାଇମ୍ ହେଇଗଲାଣି କି ତାଙ୍କର ପାଣି ଫାଣି ଚେଞ୍ଜ ହେବ, ତ ତାଙ୍କୁ ଟିକେ ଚେଞ୍ଜ କରିଦିଏ। ଆଉ ମଲୁ ମଲୁକୁ ମିଳିଗଲା ସଫା ପାଣି। ଇଏ ପାଣି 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 ପକା ନା। ଚାଲ ଗାଧିବା, ଚାଲ ଡ୍ରେସ୍ ଚେଞ୍ଜ କର। କ'ଣ ନାଇଁ ନାଇଁ, ଗାଧେଇବୁ ତ। ଆଉ କ'ଣ କ'ଣ ୟାକୁ ଗାଧେଇ ଦିଏ। ଦ୍ୱିପହର 2ଟା ପରେ କର୍ମଜୀବୀ ପୁରୁଷଙ୍କୁ ଗୋଟେ କାମ ପଡ଼ିଲା, ସେଟା ହେଉଛି ଚିକେନ୍ ବନେଇବା।
ଅଧଘଣ୍ଟା ଭିତରେ ରେଡି ହେଇଯିବ।
ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ।
ମୁଭି ଯିବା।
ମୁଭି?
ହୁଁ।
ଆଉ ସ୍କୁଟି?
ସ୍କୁଟି ମୁଭି କିଣିଲା ପରେ, ଦେଖିଲା ପରେ।
ସ୍କୁଟି ମୁଭି ସେ ବନ୍ଦ ହେଇଯିବ ଯେ ପୁଣି ସୋରୁମ୍। କ'ଣ ଠିକ୍ ଅଛି?
ଠିକ ଅଛି ନା?
ସୁନ୍ଦରୀ, ଖାଇବୁ ନା? ସେଠି ବାଘ ଅଛି, ଆସିବ। ଗୋଟେ ବାଘ ଦେଖେ ଅଛି, ଆଣିବି ବାଘ ଆଣିବି?
ନାଇଁ ନାଇଁ, ଏ, ନା ନା।
ବାଘ ଏଇଠି ଦେଖ, ଏଇଠି ବାଘ ଦେଖ, କେଡ଼େଟେ ବାଘ ବଇଛି ଏଇଠି। ବାଘ ବଇଛି ରେ, ଏଇଟା ବଇଲା ଏଥର।
ଏଇ।
ଏଇଠି ବାଘ ବଇଲା।
ତୁ ଆଇବୁନୁ, ଆଇବୁନୁ।
ସବୁ ଭାତ ଖାଇଦେ। ସେ ବାଘଟାକୁ ଦେଖିଲେ ଏତେ ଡରୁଛି, ପୁଣି ଖାଲି ସବୁବେଳେ ବାଘ ବାଘ ହଉଛି। ହଉ, ଫାଇନାଲି ହେଇଗଲାଣି 1:20। ସାର୍ଙ୍କୁ ପ୍ରବଳ ଭୋକ। ଚିକେନ୍ ରେଡ଼ି। ଚିକେନ୍ ଦେଖି ଇ ସି କି କଥା ଏଗୁଡ଼ାକ। ପାଣିଆ ପାଣିଆ ଚିକେନ୍।
ପାଣିଆ ପାଣିଆ ଚିକେନ ପୁରା ମସ୍ତ ହେଇଛି।
ହଁ, ସେଥିରେ ଗୋଟେ ଡଙ୍ଗା ପକେଇକି ଭାସିବା।
ଦେଖ ଦେଖ, ଗ୍ରେଭି ଦେଖ, ମାନେ ପୁରା ସେମି ସଲିଡ ଟାଇପର ଗ୍ରେଭି।
ଡଙ୍ଗାଟେ ପକେଇକି ଭାସିବା।
ଭାସିବା, ଭାସିବା।
ଭାସିବା। ମୁଁ ଯାଉଛି ମୁଣ୍ଡ ଧୋଇବି, ପୁଣି ଥରେ ଗାଧେଇବି, ଗାଧେଇକି ଆସିକି ଖାଇବି। ଆଉ କ'ଣ ଆପଣମାନେ କିଛି ଦେଖେଇବିନି। ବ୍ଲଗ୍ ଏଠି ଏଣ୍ଡ କରୁଛି, କାରଣ ସେକେଣ୍ଡ ହାଫ୍ରେ ମୁଁ ଯାଉଛି ସ୍କୁଟି ଆଣିବା ପାଇଁ, ତ ତାର ଗୋଟେ ଅଲଗା ବ୍ଲଗ୍ ହବ।
ସତରେ କରୁନା?
ହଁ, ସତରେ। ତାପରେ ମୁଁ ଆଉ ତମକୁ ପଚାରିବିନି। ଆଜି ମୁଁ ତମ ବାଇକ୍ରେ ଲାଷ୍ଟ ଟାଇମ୍ ବସିବି। ଯୁଆଡ଼େ ପାରିବ ବୁଲେଇ ଦିଅ।
ଲାଷ୍ଟ ଟାଇମ୍ ପାଇଁ ଦେଖିବା ଆଉ।
ଟୁ ବି କଣ୍ଟିନ୍ୟୁଡ୍, ମାନେ ସଣ୍ଡେର ବ୍ଲଗ୍ ସରିନି। ହଁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାମା ମୋର ଶୋଇ ସାରିଲାଣି, ମୁଁ ଚାଲିଲି ମୋ ବାଟରେ। ବାଏ।